ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ ନୁହେଁ, ଏଇଟା ଇଭିନିଂ ଟାଇମ୍ଟା। ମୁଁ ବ୍ଲଗ୍ ଏଇଥିପାଇଁ କରିଦେଲି, ଟିକେ ନା କରିବି, ବେଶୀ କରିବିନି, କାହିଁକିନା ମୁଁ ଏବେ ଯାଉଛି ଆସ୍କା, ବ୍ରହ୍ମପୁର ଆସ୍କା, ଅଶୋକର ଗାଁକୁ ଯାଉଛି। ତ ସେ ଗାଁରେ ବହୁତ ଗୁଡ଼ିଏ କାମ ଅଛି, କାରଣ ଅଶୋକର ମ୍ୟାରେଜ୍ ପାଖେଇ ଆସିଲାଣି, ଆଉ ସେଥିପାଇଁ ଯାଉଛି। ଆଉ ସେଠି କ'ଣ କ'ଣ ହେବ ମୁଁ ଆପଣଙ୍କୁ ଡିଟେଲ୍ସ ଦେଖେଇବି। ଆଉ ଡେରି କରିବେନି, ମୋ ସହିତ ଚାଲନ୍ତୁ ଯିବା ଆସ୍କା। ଅଛି, ବସ୍ରେ ଯାଉଛି, ତ ପହଞ୍ଚିଯିବି ସେ 9:30, 9:30 ତ ହେବ ଏବେ, 9:30 10ଟା ଭିତରେ ପହଞ୍ଚିଯିବି। ଆଉ କଥା ହେଉଛି। ନମସ୍କାର।
ସେତିକି ତ ନା କୁହ। ଜୟ ଶ୍ରୀରାମ।
ହାଇ, ସବୁ ଗାଁ ପିଲା ରେଡ଼ି ହେଇଯାଇଛନ୍ତି। ଏଇଟା ମୋ ବସ୍ ଥିଲା। ତୁ ଆଜି ମୋ ବ୍ଲଗ୍ରେ ପଳେଇ ଆସିଲୁ। ଅଶୋକ, ହାଇ।
ହାଏ ହାଏ। କ'ଣ କହିବି, ଗାଁରେ ତ ପ୍ରବଳ କାମ।
ବହୁତ କାମ ଚାଲିଛି। କାଲି ଅଶୋକର ପ୍ରି ୱେଡ଼ିଂ ସୁଟିଂ ଅଛି, ସେଥିପାଇଁ ସ୍ପେଶାଲି ମୁଁ ପଳେଇ ଆସିଛି।
ନାଇଁ, ପ୍ରି ୱେଡ଼ିଂ ନାଇଁ, ଛୋଟ ମୋଟ ଫଟୋ।
ଛୋଟ ମୋଟ ଫଟୋ ହବ। ଆଉ ତ ଫାଇନାଲି ଯାହା ହବ କାଲି ଦେଖା ହବା। Bye bye. Hello everyone, good morning, welcome back to my channel Kumar ଦୀପନକୁ ଆପଣମାନଙ୍କୁ ସ୍ୱାଗତ। ସୋ ଗାଇସ୍, ଫାଇନାଲି ଆମେ ଏବେ ବାହାରିଲୁ ପ୍ରି ୱେଡ଼ିଂ ସୁଟ୍ ପାଇଁ, କାରଣ ସମସ୍ତେ ସବୁ ଅଲ୍ ଟିମ୍ ଅଲରେଡ଼ି ପଳେଇ ଆସିଲେଣି, ଅଲରେଡ଼ି ଡେରି ବି ହେଇଗଲାଣି। ତ ଆଉ ଜମା ବି ଲେଟ୍ କରିବାନି, ଡାଇରେକ୍ଟ ସେଠି କଥା ହେବା। ଟାଟା।
ନାଇଁ, କହିବା ନାହିଁ, କହିବା ନାହିଁ। ତମେ ଗୋଟେ ବେବି ସୁଟ୍ ଗୋଟେ ଅଛି।
ଏଇଟା ଗୋବରା ଛକରେ ମୁଁ ଅଛି ଏବେ। ଆଉ ଏଇଟା ବହୁତ ବଢ଼ିଆ ଜଳଖିଆ ଖାଉଛି। ଆଉ ବାକି ସମସ୍ତେ ଆସୁଛନ୍ତି ସେପଟେ। ଆମର ଗାଡ଼ି ସେଠି ଥୁଆ ହେଇଛି। ଆଉ ମୁଁ ଖାଇସାରିକି କଥା ହେଉଛି ଆପଣଙ୍କ ସହିତ। ଆମ ଟିମ୍ ସମସ୍ତେ ଆସିଛନ୍ତି ଯେଉଁମାନେ, ସେମାନେ ଗାଡ଼ି ପାର୍କିଂ କରୁଛନ୍ତି। ତ ମୁଁ ଆସିଛି ଟିକେଟ୍ କଥା ବୁଝିବା ପାଇଁ। ଏଇଟା ହେଉଛି ଭଞ୍ଜନଗର ପାର୍କ, ବିଜୁ ପଟ୍ଟନାୟକ ଚିଲଡ୍ରେନ୍ସ ପାର୍କ। ତ ଆମେ ଏଠି ଅଛୁ ଏବେ ପାର୍କ ପାଖରେ। ଦେଖିବା ସୁଟିଂ କ'ଣ ହେଉଛି। ଦୁଇ ଜଣ ଆଜି କଲେଜ ଷ୍ଟୁଡେଣ୍ଟ ହେଇକି ପଳେଇ ଆସିଛ ନା, ମ୍ୟାଚିଂ ମ୍ୟାଚିଂ, ରିଙ୍କିର ଅଶୋକର। ବହୁତ ସୁନ୍ଦର ପାର୍କ। ଆସି ବଢ଼ିଆ ପ୍ଲେସ୍ରେ ପହଞ୍ଚୁ। ଦେଖନ୍ତୁ, କ୍ୟାମେରାରେ ଭଲ ଦେଖାଯାଉନଥିବ, କିନ୍ତୁ ପାଖରେ ଦେଖିଲେ ବଢ଼ିଆ ଲାଗୁଛି ପୁରାପୁରି। ବହୁତ ବଢ଼ିଆ ପ୍ଲେସ୍ ଦେଖନ୍ତୁ। ଏବେ ସୁଟ୍ ଷ୍ଟାର୍ଟ ହେବ, ଡେରି ହେଇଗଲାଣି ପୁରାପୁରି। ସୋ ଗାଇସ୍, ଦେଖନ୍ତୁ ଅଶୋକର ଆନ୍ନା ଗେଟଅପ୍। ତ ଏବେ ଫାଇନାଲି ଚାଲିଛି ଆମର ମେକଅପ୍। ଏବେ ଜଷ୍ଟ ସୁଟ୍ ଷ୍ଟାର୍ଟ ହେଇଯିବ। ଦେଖନ୍ତୁ ସେଠି କେମିତି କ୍ୟାମେରା ରେଡ଼ି ଚାଲିଛି, ଲୋକେସନ୍। ଏବେ ଆଉ କିଛି ସମୟ ପରେ ଷ୍ଟାର୍ଟ ହେଇଯିବ। ଆଉ ସେପଟରେ ଦୁଲହନ ଗେଟଅପ୍ ଚାଲିଛି। ତ ତାପରେ କ'ଣ ହେଉଛି ଧୀରେ ଧୀରେ ମୁଁ ଆପଣଙ୍କୁ ଦେଖାଉଛି। ଆଉ କ୍ୟାମେରା ରେଡ଼ି।
ଲୁକ୍ଟା ଭାଇକି ରହିବ। ଓକେ ଭାଇ, ଲାଇଟ୍।
ସମସ୍ତେ ଏଠି ରେଡ଼ି ହେଉଛନ୍ତି ଆହୁରି। ଦୁଲହନ ତ ଏପର୍ଯ୍ୟନ୍ତ ଆସି ରେଡ଼ି ହୋଇନି, ଆହୁରି ଚାଲିଛି ରେଡ଼ି ହେବା। ତ ଏବେ ଆନ୍ନାର ଗେଟଅପ୍ ଚାଲିଛି ପୁରା। ଫାଇନାଲି ମୁଁ ଏବେ ଦୁଲ୍ହା ଦୁଲହନକୁ କ୍ୟାପଚର୍ କରିନେଲି। ତ ଏବେ ଆମ ରିଙ୍କି ମ୍ୟାଡ଼ାମ୍ ରେଡ଼ି, ଗେଟଅପ୍ ଦେଖନ୍ତୁ। ସୁଟ୍ ଚାଲିଛି ଏବେ। ଫାଇନାଲି ଦୁଲହନକୁ କ୍ୟାପଚର୍ କଲି। ଏ ଚୋରଙ୍କୁ ଚୋରଣୀ ଗୁଡ଼ା ଲୁଚି ଯାଉଛି। ଆଚ୍ଛା ହଉ, ତାଙ୍କୁ ଡିଷ୍ଟର୍ବ କରିବାନି, ସେମାନେ ଏବେ ସୁଟ୍ ଚାଲିଛି, ତାପରେ ଆଉ ଟିକେ ପରେ କଥା ହେବି। ସେ ପାହାଡ଼ ଉପରେ ଅଛନ୍ତି, ସୁନ୍ଦର ଭ୍ୟୁ, ପବନ ବହୁତ ବଢ଼ିଆ ଆସୁଛି।
ଆସ।
ପୁରା ନର୍ମାଲ ଆସୁନ, ଚାଲି ଚାଲି ଆସ ତଳକୁ, ତଳକୁ ଆସ ପୁରା। ହଁ, କ୍ୟାମେରା ଦେଖିନି ତ, ତଳକୁ ଚାଲି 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 ଆସ। ସୋ ଗାଇଜ୍, ଫାଇନାଲି ଆମର ସୁଟିଂ ସରିନି, ଆଉ ଅଳ୍ପ ଅଛି। ବଟ୍ ଏତେ ଜୋରେ ବର୍ଷା ହେଲା, ଦେଖନ୍ତୁ, ବହୁତ ଜୋରେ ବର୍ଷା। ଆମକୁ ବିଲକୁଲ ବି ଟାଇମ୍ ମିଳିଲାନି ଆଉ ସେକେଣ୍ଡ ସୁଟ୍ କରିବା ପାଇଁ। ଆଡ଼େ ବି ଭୋକ ବି ଲାଗିଗଲାଣି। ଆମେ ଆସି ପହଞ୍ଚୁ ଏବେ ଭଞ୍ଜନଗର ବିଜୁ ପଟ୍ଟନାୟକ ପାର୍କର ଫ୍ରଣ୍ଟରେ ଡାଲମା ହୋଟେଲ। ତ ଏବେ ଜଷ୍ଟ ଖାଇବା ପାଇଁ ଯାଉଛୁ, ସେ ଭିତରକୁ ଖାଇବୁ। ତାପରେ ଯଦି ଟିକେ ବର୍ଷା ଛାଡ଼ିଲା, ତାପରେ ସୁଟ୍ ଷ୍ଟାର୍ଟ କରିବୁ, ନହେଲେ ଦେଖିବା କ'ଣ ହେଉଛି ଆଉ।
ସକାଳୁ ଥିଲି, ପଳେଇ ଆସିଛି। ବର୍ଷା ହେଉଛି। ଚିକେନ ପକୋଡ଼ା।
ତାପରେ ଲଞ୍ଚ ହେବ ଆଉ। ସୋ ଗାଇଜ୍, ଫାଇନାଲି ଆମର ସୁଟିଂ ଜମା ବି ହେଇପାରୁନି, ପୁରା ବ୍ୟାଡ୍ ଲକ୍। କାହିଁକିନା ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି, ମୋ ମୁଣ୍ଡରୁ ଦେଖିକି ଜାଣିପାରୁଥିବେ। ଆଉ ଆମେ ବହୁତ ବଢ଼ିଆ ବଢ଼ିଆ ଜାଗାକୁ ଆସିଛୁ, ବଟ୍ ସୁଟିଂ କରିପାରୁନୁ। ଆପଣମାନେ ଦେଖନ୍ତୁ, ବନ ବିଭାଗ, ଭଞ୍ଜନଗର ପାର୍କ ଦେଖିଲେ। ହଁ, ଏଠି ବହୁତ ବଢ଼ିଆ ବଢ଼ିଆ ଲୋକେସନ୍ ଅଛି। ମୁଁ ଦେଖିକି ପୁରା ଖୁସି ଲାଗୁଛି। ପଛପଟେ ବିରାଟ ବଡ଼ ପାହାଡ଼, ଆପଣଙ୍କୁ ଦେଖାଯାଉନଥିବ, କାହିଁକିନା ବାଦଲ ଏମିତି ହେଇଯାଇଛି, ଯେଉଁ ସ୍ମୋକ୍ ଟାଇପ୍ର ପୁରା। ତ କ'ଣ କରିବି, ବହୁତ ଇଚ୍ଛା କିନ୍ତୁ ହେଇପାରୁନି। ଆମର ଗାଡ଼ି ବି ଆସିକି ଲାଗିଛି ସେଠି, ଦେଖନ୍ତୁ, କଥା ହେଉଛନ୍ତି କ'ଣ କରିବେ କ'ଣ ନାହିଁ। ପୁରା ଅଲ୍ ଟିମ୍ ଆସିଛନ୍ତି ନା ସୁଟିଂ ପାଇଁ, କିନ୍ତୁ ହେଇପାରୁନି। ଜୋରରେ ବର୍ଷା ହେଉଛି, ମୁଁ ବ୍ଲଗ୍ ଚଲେଇଛି। ମୋ ଭଳିଆ ପାଗଳ କେଉଁଠି ନାହାନ୍ତି। ମୁଁ ଆପଣ ଏଥିପାଇଁ ଚଲେଇଛି। ଦେଖନ୍ତୁ, ଏ ଯେଉଁ ଗେଟ୍ଟା ଦେଖନ୍ତୁ, ପଛପଟେ ପାହାଡ଼, ଗେଟ୍। କରିପାରୁନୁ, କ'ଣ କରିବୁ? ସୁଟିଂ କ୍ୟାନସଲ୍ କରିକି ଯିବାକୁ ପଡ଼ିବ, ହେଇପାରିବନି। ଯେତିକି ହେଲା ବହୁତ, କିନ୍ତୁ ଭଲ ହେଇଛି। ହଉ, ସୋ ଗାଇଜ୍, ରାତି ହେଇଗଲାଣି ପୁରା, ବର୍ଷା ଛାଡ଼ି ଯାଇଛି ଏବେ। ବର୍ଷା ଛାଡ଼ିଲା, ଆମେ ଆସିକି ଫ୍ରେଶ୍ ହେଲୁ। ପୁରା ଥଣ୍ଡା ଭରି ଯାଇଥିଲା ପୁରାପୁରି, ଦେହ ହାତ ପୁରା ଓଦା। ଆଉ ଫାଇନାଲି ହେଲା, ଯାହା ଯାହା ସବୁ ସୁଟ୍ ହେଇଛି, ଯେତିକି ହେଇଛି ବହୁତ ଭଲ ହେବ, କିଛି ଖରାପ ନାହିଁ। ଆଉ କ'ଣ କହିବି, ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେବା। ଆଉ କ'ଣ କହୁଛ ସାର୍? ଗୁଡ଼୍ ନାଇଟ୍ କରିଦେବୁ।
Good night, good night.
ଅସ ପୁରା ଟାୟାର୍ଡ଼ ସୁଟିଂ ସାରିକି। ତ ଆମେ ଏମିତି ତାଙ୍କ ଘର ପାଖରେ ବୁଲୁଥିଲୁ। ହଉ, ତ ରହୁଛି, ପୁଣି ଦେଖାବି ନେକ୍ସଟ ବ୍ଲଗ୍ରେ। Bye bye.